ତାଳ ପିଠା ରେସିପି ଆଜି ବନେଇଲେ ଅବନ୍ତିକା। ପ୍ରଥମେ ପାଚିଲା ତାଳକୁ ଗୋଟି ଗୋଟି କରି ତାର ଚୋପା ବାହାର କଲେ। ଚାରିପଟେ ତାଳଟି ବହୁତ ସୁଗନ୍ଧିତ ବାସୁଥିଲା। ତାପରେ ସବୁ ତାଳରୁ ମଣ୍ଡ ବାହାର କଲେ। ମଣ୍ଡ ବାହାର କରିସାରିଲା ପରେ ତାକୁ ଗରମ କରି ସେଥିରେ ଚିନି, ନଡ଼ିଆ ମିଶାଇବା ପରେ ଲୁଣ ଦେଇ ଗୋଳେଇ ଦେଲେ, ଭଲ ଭାବରେ ଗୋଳେଇ ଦେଲେ। ତାପରେ ସେଥିରେ ଅଳ୍ପ କିଛି ସୁଜି ଦେଲେ, କାହିଁକି ନା ସୁଜି ତାଳ ପିଠା ବନେଇଛନ୍ତି। ଆଉ ସେଥିରେ ଅଳ୍ପ କିଛି ମଇଦା, କର୍ଣ୍ଣଫ୍ଲାୱାର ଦେଇ ପୁଣି ଥରେ ଭଲ ଭାବରେ ଫେଣ୍ଟେଇ ଦେଲେ। ଭଲ ଭାବରେ ଗୋଳେଇ ନେଲା ପରେ କଢ଼ାରେ ରିଫାଇଣ୍ଡ ଅଏଲ୍ ଗରମ ହେବା ପରେ ସେଥିରେ ଗୋଟି ଗୋଟି କରି ପକୁଡ଼ି ଭଳିଆ ଛାଡ଼ିବାକୁ ଲାଗିଲେ। ତାପରେ ଦୁଇ ପଟେ ଉଲଟାଇ ଦେଲେ। ଭଲ ଭାବରେ ରେଡ଼୍ ହେବା ପରେ ସେଥିକୁ ଛାଣିବାକୁ ଲାଗିଲେ। ଦେଖିପାରୁଥିବେ କେମିତି ଦେଖାଯାଉଛି, କ୍ରିସ୍ପି, ୟମି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ।